आ गए मेरी मौत का तमाशा देखने।
ଦୀର୍ଘ 30 ବର୍ଷ ପରେ ପୁଣି ମିଶିଲେ ବଲିଉଡ ପରଫେକ୍ସନିଷ୍ଟ ଅମିର ଖାନ ଏବଂ ବଲିଉଡର ଭାଇଜାନ ସଲମାନ ଖାନ।
लगता है कि सलमान मेरा दोस्त भी है। मुझे लगता है कि वो मुझसे कहीं बड़ा स्टार है।
ହଁ ଦର୍ଶକ ବନ୍ଧୁ, ବଲିଉଡରେ ଶତ୍ରୁତା ଗୋଟେ ସାଧାରଣ କଥା ଏବଂ ବଲିଉଡ ତାରକା ମଧ୍ୟରେ ମତଭେଦ ବହୁତ ପୁରୁଣା। ସେମିତି ଗୋଟେ ଶତ୍ରୁତାର ଅନ୍ତ ଘଟିଛି ଏବଂ ସଲମାନ ଖାନ ଏବଂ ଅମିର ଖାନ ପୁଣି ସାଥିରେ ଆସିଛନ୍ତି।
अभी मजा आएगा ना भिड़ू।
1994 ମସିହାରେ ମୁକ୍ତିଲାଭ କରିଥିଲା ମୁଭି ଅନ୍ଦାଜ ଅପନା ଅପନା। ସେଇଥିରେ ସେମାନେ ଦୁଇ ଜଣଙ୍କୁ ଦେଖିବାକୁ ମିଳିଥିଲା, ଯେଉଁ ମୁଭିରେ ସେମାନଙ୍କ ମଧ୍ୟରେ ମତଭେଦ ହେଇଥିଲା ଆଉ ଏହି ଝଗଡ଼ା ଦୀର୍ଘ 29 ବର୍ଷ ହେଲା ଚାଲି ଆସୁଥିଲା। କିନ୍ତୁ ହଠାତ୍ ଦୁଇ ଜଣଙ୍କ ମଧ୍ୟରେ ଦୋସ୍ତି ଦେଖି ଫ୍ୟାନ୍ସ ବହୁତ ଖୁସି ହେଇଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଏ ଖୁସିକୁ ବ୍ୟକ୍ତ ମଧ୍ୟ କରିଛନ୍ତି। ବଲିଉଡର ଭାଇଜାନ ସଲମାନ ଖାନ ଏବେ ତାଙ୍କ ନ୍ୟୁ ମୁଭି କିସିକା ଭାଇ କିସିକା ଜାନକୁ ନେଇ ବହୁତ ଖୁସି ଅଛନ୍ତି, କାହିଁକି ନା ମୁଭି ବକ୍ସ ଅଫିସରେ ଭଲ କଲେକ୍ସନ କରୁଛି।
इस बार है ढेर सारा फैमिली ड्रामा।
ससुराल तुमने संवार लिया है, अब हम संवारेंगे मायका।
ତା ଉପରକୁ ନିଜର ପୁରୁଣା ସାଙ୍ଗକୁ ପାଇ ବହୁତ ଖୁସି ଅଛନ୍ତି ବୋଲି ସାଥିରେ ସାଥିରେ ଫଟୋ ଉଠେଇ ପୋଷ୍ଟ କରିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଅପଲୋଡ଼ କରିଛନ୍ତି। ଫ୍ୟାନ୍ସ ଏଇ ଯୋଡ଼ିକୁ ଦେଖି ବହୁତ ପସନ୍ଦ କରିଛନ୍ତି ଆଉ କମେଣ୍ଟରେ ପୁରା ସୋସିଆଲ ମିଡ଼ିଆ ଭରି ଦେଇଛନ୍ତି। ଏତିକି ନ୍ୟୁଜ୍ ପରେ ଆପଣଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ଆସୁଥିବ କି କେମିତି ହେଲା, କାହିଁକି ହେଲା, ହଠାତ୍ କ'ଣ ପାଇଁ ହେଲା, ମୁଁ ସେତେବେଳଠୁ କ'ଣ ପାଇଁ ବକବାସ କରୁଛି, ଠିକ୍ ମ୍ୟାଟରଟା କ'ଣ ପାଇଁ କହୁନି। ତ ଆକ୍ଚୁଆଲି ମ୍ୟାଟରଟା ହେଲା, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଇଦ୍ ପାର୍ଟି ସଲମାନଙ୍କ ଭଉଣୀ ଅର୍ପିତା ଖାନ ଶର୍ମା ଆୟୋଜିତ କରିଥିଲେ, ଯେଉଁଠିକୁ ବଡ଼ ବଡ଼ କଳାକାରମାନେ ନିମନ୍ତ୍ରିତ ହେଇଥିଲେ, ଯେମିତିକି କାର୍ତ୍ତିକ ଆରିଆନ, କଙ୍ଗନା ରନାୱତ, କ୍ୟାଟ୍ରିନା କୈଫ ପ୍ରଭୃତି। ସେଇ ପାର୍ଟିରେ ଅମୀରଙ୍କ ହାତରେ ସଲମାନଙ୍କ ଯେଉଁ ବ୍ରେସଲେଟ୍ ପିନ୍ଧନ୍ତି, ସେଇ ବ୍ରେସଲେଟ୍ ଦେଖିବାକୁ ମିଳିଥିଲା ଏବଂ ସେମାନେ ସାଥିରେ ଫଟୋ ବି ଉଠାଇଥିଲେ। ଆଉ ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନଙ୍କ ହାତରେ ସଲମାନଙ୍କ ବ୍ରେସଲେଟ୍ ଦେଖି ଲୋକ ଭାବୁଛନ୍ତି କି ସଲମାନ ଏବଂ ଅମୀରଙ୍କ ମଧ୍ୟରେ ପୁଣି ଦୋସ୍ତି ହେଇଯାଇଛି। କିନ୍ତୁ ଭଗବାନଙ୍କୁ ଜଣା ଯେ ଆକ୍ଚୁଆଲିରେ ଜଣାପଡ଼ିବ କ'ଣ ହେଇଛି। ବଟ୍ ଏବେକା ପାଇଁ ଏଇଆ ଭାବିକି ରହିବା ଯେ ସଲମାନ ଏବଂ ଅମୀରଙ୍କ ମଧ୍ୟରେ ଦୋସ୍ତି ହେଇଯାଇଛି। ଆଉ ଏହା ଭାବିଲା ପରେ ଲାଗୁଛି କି ବଲିଉଡ଼ରେ କିଛି ଚେଞ୍ଜ ଆସିବ। ଯେମିତି ସାଉଥରେ କମ୍ବୋ ମୁଭି ବନାନ୍ତି, ସେମିତି ବଲିଉଡ଼ରେ ମଧ୍ୟ କମ୍ବୋ ମୁଭି ବନିବ। ଯେମିତିକି ୟଶରାଜର ସ୍ପାଇ ୟୁନିଭର୍ସ ଚାଲିଛି, ରିସେଣ୍ଟଲି ଆପଣଙ୍କର ପଠାନ ଆସିଲା, ଦେନ୍ ୟା ପରେ ଯେଉଁ ଟାଇଗର ଆସୁଛି, ସେଥିରେ ବି ପଠାନ ଆଉ ଟାଇଗର ମାନେ ଶାହରୁଖ ଖାନ ଏବଂ ସଲମାନ ଖାନକୁ ପୁଣି ଆଉ ଥରେ ଦେଖିବାକୁ ମିଳିବ ବୋଲି ଫ୍ୟାନ୍ସ ଆଶା କରୁଛନ୍ତି ଏବଂ ମୁଭି ମେକର୍ସ ମଧ୍ୟ ଅପଡେଟ୍ ଦେଇଛନ୍ତି। ବାକି ପୁଣି ଦେଖିବାକୁ ମିଳିବ ଯଦି କାଳେ ହେଇ ମତଲବ ହେଇଯିବ ଯଦି, ବଢ଼ିଆ ହେବା କଥା ଯେ ସଲମାନ ଖାନ ଏବଂ ଅମିର ଖାନକୁ ପୁଣି ଆଉ ଥରେ ସାଥିରେ ଦେଖିବାକୁ ମିଳିବ। ଆଉ ଫ୍ୟାନ୍ସ ବହୁତ ମାତ୍ରାରେ ୱେଟ୍ କରିଛନ୍ତି ଏଇ ଯୋଡ଼ିକୁ ପର୍ଦ୍ଦାରେ ଏକା ସାଥିରେ ଦେଖିବାକୁ। ବାକି ଆପଣଙ୍କୁ କ'ଣ ଦରକାର, ସେଇଟା କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ନୂଆ ନୂଆ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ଲେଖନ୍ତୁ ଯେ ଆପଣଙ୍କୁ ସଲମାନ ଏବଂ ଅମୀରଙ୍କ ମଧ୍ୟରୁ କିଏ ପସନ୍ଦ ଆଉ ଆପଣ ଚାହୁଁଛନ୍ତି କି ଯେ ସଲମାନ ଓ ଅମୀର ଦୁଇ ଜଣ ମିଶିକି ଗୋଟେ ମୁଭି କରନ୍ତୁ। ଯଦି ହଁ, ତ କମେଣ୍ଟରେ ୟେସ୍ ଲେଖି ପୋଷ୍ଟ କରନ୍ତୁ।